ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଏଇ ଦଶମ ଶ୍ରେଣୀର ଇତିହାସ ବିଷୟର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଆମେ ଆଜି ଆଲୋଚନା କରିବା। ପ୍ରସଙ୍ଗଟି ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଗାନ୍ଧିଜୀ ଏକ ଏମିତି ନାଁ ଯାହା ଭାରତ ଇତିହାସରେ ଅବିସ୍ମରଣୀୟ। ତାଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ଜନ୍ମ ନେଇଥିଲେ 1869 ମସିହା ଗୁଜୁରାଟର ପୋରବନ୍ଦରରେ। 1882 ମସିହାରେ ସେ କସ୍ତୁରବା ନାମକ ଜଣେ ମହିୟସୀ ମହିଳାଙ୍କୁ ବିବାହ କରିଥିଲେ, ଯାହାକୁ ସମସ୍ତେ ବା ବୋଲି କହୁଥିଲେ। 1888 ମସିହାରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ଆଉ ସେଠାରେ ସେ ନିଜର ଆଇନ ଶିକ୍ଷା ସମାପ୍ତ କରି 1891 ମସିହାରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ପ୍ରଥମେ ସେ ରାଜକୋଟ ଓ ବମ୍ବେରେ ନିଜର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଦକ୍ଷିଣ ଆଫ୍ରିକାରୁ ତାଙ୍କୁ ଏକ ଡାକରା ଆସିଥିଲା। ଆଉ ସେଇ ଡାକରାଟି ଥିଲା ଏକ ଭାରତୀୟ ମୁସଲମାନ ବ୍ୟବସାୟୀ, ଯିଏକି ଦକ୍ଷିଣ ଆଫ୍ରିକାରେ ବାସ କରୁଥିଲେ ଏବଂ ତାଙ୍କୁ ଆଇନଗତ ସାହାଯ୍ୟ କରିବା ପାଇଁ ସେ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲେ। ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ସେ ଯାଇଥିଲେ। ଏହି ସମୟରେ ଦକ୍ଷିଣ ଆଫ୍ରିକାରେ ଶ୍ଵେତାଙ୍ଗମାନେ ଶାସନ କରୁଥିଲେ। ସେମାନେ ଯଦିଚ ସଂଖ୍ୟାଲଘୁ, ତଥାପି ସଂଖ୍ୟାଗରିଷ୍ଠ ଦକ୍ଷିଣ ଆଫ୍ରିକାବାସୀଙ୍କୁ ସେମାନେ ଘୃଣା ଚକ୍ଷୁରେ ଦେଖୁଥିଲେ। ଅତ୍ୟନ୍ତ ଘୃଣ୍ୟ ତଥା ଅନ୍ୟାୟ ଅନୀତି ଭିତରେ ଦକ୍ଷିଣ ଆଫ୍ରିକାବାସୀ ଗତି କରୁଥିଲେ। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ଜାହାଜ ବେପାରୀ, ଏହି ସମସ୍ତଙ୍କୁ କୁଲି ବୋଲି ସେମାନେ ଡାକୁଥିଲେ ବା କୁଲି ସମ୍ବୋଧନ କରୁଥିଲେ। ଦକ୍ଷିଣ ଆଫ୍ରିକାର ଏହି ଭାରତୀୟ ତଥା ଦକ୍ଷିଣ ଆଫ୍ରିକା ବାସିନ୍ଦାଙ୍କର ଏହି ଅନ୍ୟାୟ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଗାନ୍ଧିଜୀ ଆଗକୁ ପାଦ ବଢ଼େଇଥିଲେ। ଆଉ ସେଇ ଆନ୍ଦୋଳନର ପ୍ରଥମ ଅସ୍ତ୍ର ଥିଲା ସତ୍ୟାଗ୍ରହ। ସତ୍ୟାଗ୍ରହର ଅର୍ଥ ହେଲା ସତ୍ୟ ପ୍ରତି ଆଗ୍ରହ। ଏହି ସମୟରେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। ସେମାନେ ଜନଶୂନ୍ୟ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ବାସ କରୁଥିଲେ। ରାତି 9ଟା ପରେ।